ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍ର ଲେସନ୍ 2ରେ ଥିବା ପାଠଗୁଡ଼ିକ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୁମ ଇଂଲିଶ ବହିର ପୃଷ୍ଠା 6ରେ ଥିବା ଲେସନ୍ 2ର ସେସନ୍ 1ରେ ଥିବା ରାଇମ୍ଟିକୁ ପଢ଼ିବା ବା ଗାଇବା, ଆଉ ତା ସାଙ୍ଗରେ ଆମେ ଅଭିନୟ ମଧ୍ୟ କରିବା। ତ ଚାଲ ପିଲାମାନେ, ଆରମ୍ଭ କରିବା। ମନ ଦେଇକି ଶୁଣ। ତ ଦେଖ ପିଲାମାନେ, ଏଠି ତୁମ ଲେଖା ହେଇଛି "Let us sing and act." ହେଲା, ତ ଚାଲ କ'ଣ ଗାଇବା ଆଉ ଅଭିନୟ କରିବା। ତେବେ ଦେଖ ପିଲାମାନେ, ଏଠି ତୁମର ରାଇମ୍ଟା ଲେଖା ହେଇଛି କ'ଣ ନା, "Stand up, wash your face, brush your teeth, comb your hair, see your face in the mirror, sit down, look down." ତ ପିଲାମାନେ ଶୁଣିଲ, ଆଉ ଥରେ ମୁଁ ପଢ଼ୁଛି ଦେଖ। "Stand up, wash your face, brush your teeth, comb your hair, see your face in the mirror, sit down, look down." ତ ପିଲାମାନେ ଶୁଣିଲ, ତୁମେମାନେ ମଧ୍ୟ ମୋ ସାଙ୍ଗରେ ବା ତୁମେମାନେ ମଧ୍ୟ ତୁମ ବହିର ପୃଷ୍ଠା 6ରେ ଥିବା ରାଇମ୍ଟିକୁ ଦେଖ। ତ ଦେଖ ପିଲାମାନେ, ମୁଁ ପଢ଼ୁଛି, ତୁମେମାନେ ମଧ୍ୟ ମୋ ସାଙ୍ଗରେ ସାଙ୍ଗରେ ତୁମ ବହି ଦେଖିକି ପଢ଼। Stand up, wash your face, brush your teeth, comb your hair, see your face in the mirror, sit down, look down. ତ ପିଲାମାନେ ଶୁଣିଲ। ତ ପିଲାମାନେ, ଏଠି ଯେଉଁ କିଛି କିଛି ଆମର ଶବ୍ଦ ରହିଛି ବା ଗୋଟେ ଗୋଟେ ଯେଉଁ ବାକ୍ୟ ରହିଛି, ଆମେ ଏହାକୁ ପୂର୍ବରୁ ମଧ୍ୟ ପଢ଼ିଛୁ। ଏହାର ଆଗ କ'ଣ ରାଇମ୍ ଗୁଡ଼ାକରେ ଆମେ ପଢ଼ିଛୁ, ଯେମିତି ୱାଶ୍ your face ନା, brush your teeth, comb your hair, ଏଇ ଶବ୍ଦ ଗୁଡ଼ାକ ବା ଏଇ ବାକ୍ୟ ଗୁଡ଼ାକ ଆମେ ଏହା ଆଗରୁ ପଢ଼ିଛୁ। ତ ପିଲାମାନେ, ଏବେ ଚାଲ ଆମେ ଏଗୁଡ଼ାକର ମାନେ କ'ଣ ଜାଣିବା। ଷ୍ଟାଣ୍ଡ ଅପ୍, ପ୍ରଥମେ କ'ଣ ଲେଖା ହେଇଛି? Stand up, STAND, stand up. Stand ଅପ୍ର ମାନେ କ'ଣ ନା ଠିଆ ହୁଅ। ହେଲା, ଷ୍ଟାଣ୍ଡ ଅପ୍ ହେଉଛି ଠିଆ ହୁଅ। ତୁମକୁ ଯଦି ଜଣେ କହିବ ଷ୍ଟାଣ୍ଡ ଅପ୍, ତ ତୁମେ କ'ଣ କରିବ? ଠିଆ ହେବ। ତାପରେ ଦେଖ, ୱାଶ୍ your face, କ'ଣ ଲେଖା ହେଇଛି? Wash your face. Wash ମାନେ କ'ଣ? ଧୋଇବା। ୟୋର ହେଉଛି ତୁମର, ଫେସ୍ ହେଉଛି ମୁହଁ। ତାହେଲେ କ'ଣ? ମୁହଁ ଧୁଅ। ତୁମକୁ ଜଣେ କହିବ ୱାଶ୍ your face ମାନେ ମୁହଁ ଧୁଅ ବା ତୁମେ ମୁହଁ ଧୁଅ। ହେଲା, ୱାଶ୍ your face, ମୁହଁ ଧୁଅ। ବ୍ରଶ୍ your teeth, ଏଗୁଡ଼ାକ ତୁମେ ଆଗରୁ ପଢ଼ିଛ। ବ୍ରଶ୍ your teeth, brush ମାନେ କ'ଣ? ଦାନ୍ତ ଘଷିବା। ଟିଥ୍, ଟିଥ୍ ମାନେ ତ ଜାଣିଛ ଦାନ୍ତ ନା? ତ ବ୍ରଶ୍ your teeth ମାନେ ଦାନ୍ତ ଘଷ। ହେଲା, ତୁମକୁ ମୁଁ କହିବି ବ୍ରଶ୍ your teeth, ତୁମେ କ'ଣ କରିବ? ଦାନ୍ତ ଘଷିବ। ତାପରେ କ'ଣ ଲେଖା ହେଇଛି ନା କମ୍ବ your hair. କମ୍ବ ମାନେ କ'ଣ? ମୁଣ୍ଡ କୁଣ୍ଡେଇବା। ହେୟାର ହେଉଛି ତୁମର ଚୁଟି। ତ ଏହାର ଅର୍ଥ କ'ଣ? କମ୍ବ your hair, ତ ଏହାର ଅର୍ଥ ହେଉଛି ମୁଣ୍ଡ କୁଣ୍ଡାଅ। ମୁଁ ତୁମକୁ କହିବି କମ୍ବ your hair, ତ ତୁମେ କ'ଣ କରିବ? ଅଭିନୟ କରିବ ମୁଣ୍ଡ କୁଣ୍ଡେଇବାର। ହେଲା, ବା ତୁମକୁ କେହି କହିଲେ ତୁମେ କ'ଣ କହିବ? ମୁଣ୍ଡ କୁଣ୍ଡେଇବାର ଦେଖେଇବ। ହେଲା, see your face in the mirror. See, ଏଇଟା ଦେଖ, ସି your face, face ହେଉଛି ମୁହଁ, ଇନ୍ the mirror, mirror ହେଉଛି କ'ଣ? ମିରର ହେଉଛି ଆଇନା। ମିରର ହେଉଛି ଆଇନା। ତ ନିଜ ଚେହେରା ଆଇନାରେ ଦେଖ। ସି your face, ହେଲା, ସି ମାନେ ଦେଖିବା, ହେଲା, your face ନିଜ ମାନେ ତୁମର ମୁହଁ, ମିରର, ଇନ୍ the mirror ମାନେ ଆଇନାରେ। ଆଇନାରେ କ'ଣ? ନିଜ ଚେହେରା ଦେଖ। ତାପରେ ଦେଖ, ସିଟ୍ ଡାଉନ୍। ସିଟ୍ ଡାଉନ୍, ତୁମକୁ ସିଟ୍ ଡାଉନ୍ କହିଲେ କ'ଣ କରିବ? ବସି ପଡ଼ିବ ବା ସିଟ୍ ଡାଉନ୍ ହେଉଛି ବସ। ହେଲା, ଲୁକ୍ ଡାଉନ୍। ଲୁକ୍ ଡାଉନ୍ କ'ଣ ନା ତଳକୁ ଚାହଁ। ଲୁକ୍ ଡାଉନ୍, ଡାଉନ୍ ହେଉଛି ତଳକୁ। ଏଇଟା ସିଟ୍ ଡାଉନ୍, ଡାଉନ୍ ମାନେ କ'ଣ? ତଳେ ବସିବା ଯେମିତି। ହେଲା, ସିଟ୍ ହେଲା ବସିବା, ଡାଉନ୍ ତଳେ ମାନେ ବସି ପଡ଼ିବା। ହେଲା, ତ ସିଟ୍ ଡାଉନ୍ ମାନେ ଯଦି ତୁମେ ଛିଡ଼ା ହେଇଥିବ, ତୁମକୁ ଜଣେ ସିଟ୍ ଡାଉନ୍ କହିବ, ତୁମେ କ'ଣ କରିବ? ବସି ପଡ଼ିବ। ଲୁକ୍ ଡାଉନ୍ ମାନେ ତଳକୁ ଚାହଁ।
ବୁଝିପାରିଲ ପିଲାମାନେ? ଲୁକ୍ ଡାଉନ୍, ସିଟ୍ ଡାଉନ୍ ମାନେ ବସି ପଡ଼ିବା, ଲୁକ୍ ଡାଉନ୍ ହେଉଛି ତଳକୁ ଚାହିଁବା। ତେବେ ପିଲାମାନେ, ରାଇମ୍ଟିକୁ ତୁମେମାନେ ଭାବୁଛି ଭଲ ଭାବରେ ବୁଝିପାରିଥିବ। ତ ଦେଖ, ତାପରେ କ'ଣ ଲେଖା ହେଇଛି? Let us write the rhyme. ଏଇଠି ଲେଖା ହେଇଛି "Let us write the rhyme." ତାହେଲେ ଏଇ ରାଇମ୍ଟିକୁ ଏଠି ଆମେ ଲେଖିବା। ତ ପିଲାମାନେ, ତୁମେମାନେ ହସ୍ତାକ୍ଷର ଲେଖିବା ପାଇଁ ଜାଣିଥିବ। ତ କେମିତି ଲେଖାଯାଏ? ତ ଆମେ ଏଇ ରାଇମ୍ଟିକୁ ଏଠି ଲେଖା ହେଇଛି, ଦେଖ, କହିଛି "Each line two or three times where possible." ଯଦି ସମ୍ଭବ ହୁଏ ତ ତୁମେ ପ୍ରତ୍ୟେକ ଧାଡ଼ିକୁ ମାନେ ଦୁଇରୁ ତିନି ଥର ଲେଖିବ, ଯଦି ଏଠି ତୁମର ଜାଗା ଧରେ। ତ ଆମେ ଲେଖିବା। ତ ପିଲାମାନେ, ମୁଁ ଥରେ ଥରେ ଲେଖିଦେଉଛି, ତୁମେମାନେ ପେନସିଲ୍ ସାହାଯ୍ୟରେ ବହିରେ କିମ୍ବା ତୁମ ବହି ଦେଖିକି ତୁମ ହସ୍ତାକ୍ଷର ଖାତାରେ ଲେଖିବ। ତ ଦେଖ ପିଲାମାନେ, ପ୍ରଥମେ କ'ଣ ଲେଖା ହେଇଛି? ଲେଖା ହେଇଛି ଷ୍ଟାଣ୍ଡ ଅପ୍। ତ ଏଠି ଷ୍ଟାଣ୍ଡ ଲେଖା ହେଇଛି ଆଉ ମୁଁ ଏଠି ଆପ୍ ଲେଖିଦେଉଛି, ହେଲା। ଦେଖ, UP, up, stand up. ତାପରେ କ'ଣ ଅଛି? Wash your face. Wash, ଦେଖ, ଡବ୍ଲୁ ବଡ଼ ଅଛି ଯେହେତୁ ଆମେ ଏଠି WASH, wash. Your, YOUR, wash your face. Face spelling କ'ଣ ନା FACE, wash your face. ତାପରେ କ'ଣ ଅଛି? Brush your teeth. ତ ବ୍ରଶ, ବିଟା ବଡ଼ ଲେଖିବା, ଯେହେତୁ ପ୍ରଥମ ବାକ୍ୟର ପ୍ରଥମ ଅକ୍ଷରକୁ ବଡ଼ ଲେଖାଯାଏ। ତ BRUSH, brush. Your teeth, YOUR, your teeth, TEETH, teeth. ତାପରେ କ'ଣ ଅଛି? Wash your face, brush your teeth, comb your hair. Comb, ତାହେଲେ ସିଟା ବଡ଼ ଲେଖିବା, COMB, comb. Your, YOUR, comb your hair, HAIR, comb your hair. ତାପରେ କ'ଣ ଲେଖା ହେଇଛି ନା see your face in the mirror. See, ଦେଖ, ଏସ୍ଟା ବଡ଼ ଲେଖିବା, SEE, see, your, YOUR, see your face, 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 in the mirror, in THE, in the mirror. Mirror spelling କ'ଣ? MIRROR. See your face in the mirror. Sit down. ଦେଖ, ଏସ୍ ବଡ଼ ଲେଖିବା, SIT, sit down, sit down. ତାପରେ ଲୁକ୍ ଡାଉନ୍। ଦେଖ ପିଲାମାନେ, LOOK, look down, DOWN। ତ ପିଲାମାନେ, ତୁମେମାନେ ଯେତେବେଳେ ବି ଲେଖିବ ତ ବନାନ କରି କରି ଲେଖିବ। ବନାନ କରି କରି ଲେଖିଲେ କ'ଣ ହେବ ନା ମନେ ରହିବ, ହେଲା। ତ ଶବ୍ଦ ଗୁଡ଼ିକ ଭଲ ଭାବରେ ମନେ ରହିବ। ତ ପିଲାମାନେ, ଯେତେବେଳେ ବି ଲେଖିବ, ଏଇଭଳିଆ ତୁମେ ବନାନ କରି କରି ବା ସ୍ପେଲିଂ ଯେମିତି look down, LOOK, look down, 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 ଏଭଳିଆ ତୁମେମାନେ ବନାନ କରି କରି ପଢ଼ିଲେ ବେଶୀ ମନେ ରହିବ।